ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମହିରା ଗ୍ରାମର ସ୍ଥାନୀୟ ରାଧାମୋହନ ମନ୍ଦିରରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମୃତି ସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ନୂତନ କୃଷି ଆଇନକୁ ବିରୋଧ କରି ଧାରଣା ଦେଇଥିବା କୃଷକ ଆତ୍ମହତ୍ୟାକୁ ନେଇ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଲିପକ ସାହୁଙ୍କ ନେତୃତ୍ୱରେ ଆଜି କୃଷକମାନଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ସ୍ମୃତି ସଭା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୋଦି ସରକାରଙ୍କର ନୂତନ କୃଷି ବିରୋଧୀ ଆଇନକୁ ବିରୋଧ କରିବା ସହ ନିନ୍ଦା ମଧ୍ୟ କରିଥିଲେ। ତେବେ ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର, ଯୁବ ସଂଗଠକ ସ୍ୱରୂପ କାନୁନଗୋ, ଧନେଶ୍ୱର ନାଥ, ଦିଲ୍ଲୀପ ସାହୁ, ସୁଧାଂଶୁ ଶେଖର ଭୋଇ, ସୂର୍ଯ୍ୟକାନ୍ତ ବାରିକ, ଅନିଲ ମାଟିଆ, ପ୍ରଦୀପ୍ତ ପାଢ଼ୀ, ରଶ୍ମିରଞ୍ଜନ ପରିଡ଼ା, ଦୀପକ ପାଢ଼ୀ, ସଞ୍ଜୟ ଦାସ ଆଦି କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।